ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ବିସ୍ଫୋରକ ବୟାନ। ଠାକୁରଙ୍କୁ ଉପାସ ରଖି କରାଯାଇଥିଲା ପହଣ୍ଡି। ଯାହା ଜୀବନକାଳ ଭିତରେ ଘଟିନଥିଲା, ତାହା ଆଜି ଘଟିଛି। ରାଗିଛନ୍ତି କି ବଡ଼ ଠାକୁର? ଆଡ଼ପ ପହଣ୍ଡି ବେଳେ ଚାରମାଳ ଉପରେ ପ୍ରଭୁ ବଳଭଦ୍ର ହାମୁଡ଼ାଇ ପଡ଼ିଯିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ। ସେ କହିଛନ୍ତି, ବଳଭଦ୍ରଙ୍କ ନୀତିରେ ହୋଇଛି ବଡ଼ ବିଭ୍ରାଟ। ଠାକୁରଙ୍କୁ ଉପାସରେ ରଖି କରାଯାଇଥିଲା ପହଣ୍ଡି। ପହଣ୍ଡି ଅଘଟଣ ଓ ନୀତିରେ ବ୍ୟତିକ୍ରମ ଉପରେ ବଳଭଦ୍ର ମହାପ୍ରଭୁଙ୍କର ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ସେବା ସମ୍ପୃକ୍ତ ନଥିବା ବ୍ୟକ୍ତି ରଥ ଉପରେ ଚଢ଼ି ବ୍ୟାଘାତ ସୃଷ୍ଟି କରୁଛନ୍ତି। ମୋବାଇଲ ଫଟୋ, ରିଲ୍ସ ଯୋଗୁଁ ମହାପ୍ରଭୁଙ୍କୁ ଖେଳଘର ଭାବିବା କାଳ ହେଉଛି। ଅନଭିଜ୍ଞ ଯୁବକ ସେବକଙ୍କୁ ଅଣ ଓଡ଼ିଆ ପ୍ରଶାସକ ହାତେଇ ନେଇ ସଅଳ ନୀତି ନାଁରେ ଅନେକ ନୀତିକୁ ବ୍ୟତିକ୍ରମ କରିଛନ୍ତି। ମହାପ୍ରଭୁଙ୍କୁ ନେତ୍ର ଦିଆଯିବା ପୂର୍ବରୁ ଅଣସର ଘରେ ହୋଇଛି ସେନାପଟା ଲାଗି। ଯାତ୍ରା ଦିନ ଉଦ୍ଦିଷ୍ଟ ଖେଚୁଡ଼ି ଭୋଗ ହୋଇନାହିଁ। ନୀତି ସଅଳ ନାଁରେ ଅନେକ ନୀତିକୁ ଛାଡ଼ି ଦିଆଯାଇଛି। ନୂଆ କରି ନିଯୁକ୍ତି ପାଇଥିବା ମୁଖ୍ୟ ପ୍ରଶାସକ ଯଦି 10 ବର୍ଷ ରୁହନ୍ତି, ତେବେ ଅନେକ ଶୃଙ୍ଖଳା ଆଣିପାରିବେ। ସେ ଜଣେ ଓଡ଼ିଆ ହୋଇଥିବାରୁ ତାଙ୍କର ଜଗନ୍ନାଥ ସଂସ୍କୃତି ପ୍ରତି ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି। ତେବେ ସେବା ସମ୍ପୃକ୍ତ ସେବାୟତ ହିଁ କେବଳ ସେବା କଲେ, ମୋବାଇଲ ବାରଣ ଏସବୁ ହେଲେ ଆଗକୁ ସବୁ ଠିକ୍ ହେବ। ତେବେ ସେବାୟତଙ୍କ ମଧ୍ୟରେ ଶୃଙ୍ଖଳା ବା ସମନ୍ୱୟ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେବା ଆବଶ୍ୟକ। ଅନ୍ୟପଟେ ଶନିବାର ନୀତିକାନ୍ତିରେ ବିଭ୍ରାଟ ଯୋଗୁଁ 8 ଲକ୍ଷ ଟଙ୍କାର ମହାପ୍ରସାଦ ନଷ୍ଟ ହୋଇଛି। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି ବିଳମ୍ବ ଯୋଗୁଁ ଲକ୍ଷାଧିକ ଟଙ୍କାର ନଷ୍ଟ ହୋଇଛି ମହାପ୍ରସାଦ। ଗତକାଲି ଦ୍ୱିତୀୟ ଭୋଗମଣ୍ଡପ ରାତି 10ଟା 10ରେ ଶେଷ ହୋଇଥିଲା। ବରାତି ମହାପ୍ରସାଦ ମଧ୍ୟ ନଷ୍ଟ ହୋଇଛି। ଠିକ୍ ସମୟରେ ଆଡ଼ପ ଅବଢ଼ା ନ ବାହାରିବାରୁ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।